ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁରେ ବିଦ୍ୟାଳୟ ଘେରିଲେ ଗ୍ରାମବାସୀ। ମୃତ ଛାତ୍ରୀ ହେଉଛନ୍ତି ବଡ଼ସାହି ଥାନା ଅଧୀନ ସିଙ୍ଗଟିଆ ଗ୍ରାମର ନୀଳକଣ୍ଠ ପାତ୍ରଙ୍କ ଝିଅ ଅଞ୍ଜଳି ପାତ୍ର। ସୂଚନା ଅନୁସାରେ ବୀରେଶ୍ୱରପୁର ଆଦିବାସୀ ବାଳିକା ଛାତ୍ରୀ ନିବାସରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ ଅଞ୍ଜଳି। ଗତକାଲି ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ହଠାତ୍ ବାନ୍ତି କରିବା ସହ ଅସୁସ୍ଥ ହୋଇପଡ଼ିଥିଲେ ଅଞ୍ଜଳି। ତେଣୁ ଦାୟିତ୍ୱରେ ଥିବା ମେଟ୍ରନ୍ ଓ ଅନ୍ୟ କର୍ମଚାରୀମାନେ ଅଞ୍ଜଳିଙ୍କୁ ଗୁରୁତର ଅବସ୍ଥାରେ ଖୁଣ୍ଟା ଥାନା ଅଧୀନସ୍ଥ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏନେଇ ଛାତ୍ରୀଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ହେଲେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁଯାୟୀ ଖରାପ ଖାଦ୍ୟ ଖାଇ ଝିଅର ମୃତ୍ୟୁ ହୋଇଛି। ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟରେ ଖରାପ ଖାଦ୍ୟ ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ସରକାରୀ ଶିକ୍ଷକ ପ୍ରଭାବଶାଳୀ ହୋଇଥିବାରୁ ସମସ୍ତଙ୍କ ମୁହଁ ଚୁପ୍ କରାଇ ଦେଉଥିବା ଚର୍ଚ୍ଚା ହେଉଛି। ଛାତ୍ରୀଙ୍କ ମୃତ୍ୟୁରେ ସ୍କୁଲ ସମ୍ମୁଖରେ ଚାପା ଉତ୍ତେଜନା ଦେଖାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ପଠାଇଥିଲେ। ତେବେ ମୃତ ଛାତ୍ରୀଙ୍କ ବାପା ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ନିମ୍ନମାନର ଖାଦ୍ୟ ବାବଦରେ ମୁଁ ତ ଜାଣିନି। ଯଦି ଏବେ ବି କିଛି ରିପୋର୍ଟ ଆସେ, ତେବେ ତାଙ୍କ ସାଙ୍ଗେ ସାଙ୍ଗେ ତାକୁ ତନଖି କରିକି ଯଦି କେହି ନିମ୍ନମାନର ହେଇଥିବ, ସେ ସମୟରେ ଯିଏ ଦାୟିତ୍ୱରେ ଥିବ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଟିଚର ଯିଏ ଏବେ ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି, ତାଙ୍କର କହିବା ପ୍ରକାରେ ସିଏ କାଳେ ବାରିପଦା ମେଡ଼ିକାଲ ସେ
ମେଡ଼ିକାଲ ମୁଁ କଲେଜ ଭିତରେ ସାର୍ 17 ଜଣ ମିଡ଼ିଆ ବାଲା, 17 କ୍ୟାମେରା ବୁଲୁଛି, କିନ୍ତୁ ସାର୍ଙ୍କ କିଛି ପତା ମିଳୁନି।
ସେଥିପାଇଁ ତାଙ୍କର ଯେଉଁ ଉପରିସ୍ଥ ଅଧିକାରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତାଙ୍କୁ ଫୋନ୍ କରିକି କୁହାହେଇଛି।
ତାର ତ ମୁଁ ଏଇ ଆସିକି ଦେଖିଲା ବେଳକୁ ତାର ଚେତା ନାହିଁ, ଆଉ ତା ମା ବି ଆସିକି କାନ୍ଦିଲା ବହୁତ, ଏହା ହେଲା ଆଉ ତାର ଚେତା ଶୂନ୍ୟ ସବୁ ହେଇଯାଇଛି। ଆମେ କହୁଥିଲେ ଏଇ ଡାକ୍ତରଖାନାରେ ଆଣିକି ସାଲାଇନ୍ ଦେଇଥାନ୍ତେ, ଆଉ ଦେଖିଲା ବେଳକୁ ସେମାନେ ତ ଆଣିକି ଏଠି ଭର୍ତ୍ତି କରିଦେଲେ, ଆଉ ଆମେ କିଛି ସେଟା ଜାଣିପାରୁନେ କିସ ହେଇଛି କିସ ନାହିଁ। ଆମେ ତ କହୁଛେ ତାର କିଛି ଗୋଟେ ସେଇ ଭିତରେ ଗଣ୍ଡଗୋଳ ହେଇଛି ଆଉ।
କିଛି ନାହିଁ। କାଲି ଆମେ ଆସିଥିଲେ ଭଲ ଦେଖି ଯାଇଛି, ପରଦିନ ଆସିଥିଲେ ଭଲ, ତା ବହି ପାଇଁ ପଇସା କଉଡ଼ି ଦେଇଯାଇଛି। ତାପରେ ଆଜି କହିଲେ ଯେ ତୁମ ଝିଅ ଥରେ ବାନ୍ତି କରିଛି, ଆମେ ଡାକ୍ତରଖାନା ନେଇଯାଉଛି। ତାପରେ ଆସି ଦେଖିଲା ବେଳକୁ ଏମିତିକା।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।